ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ତନୁଜା ଘରେ ଆମର୍ ଘରକେ ଆସିଛନ୍, ଆମର୍ ମାନେ ମୋର୍ ମା ଘର ଯାଇଛନ୍ ବିନକା। ଆକ୍ଚୁଆଲି ଆମର ଯିବାର ଅଛି ମେଟାକାନି। ସମସ୍ତେ ମିଶିକିନା ତାଙ୍କର ଗୋଟେ ମାନସିକ ଥିଲା, ତ ସେମାନେ ଏଇଟା କରୁଥିଲେ, ପୂଜା କରୁଥିଲେ। ତ ସିଆଡ଼ୁ ସେ ତାଙ୍କ ମା ଘରେ ସମସ୍ତେ ଆସିବେ ଆଉ ଇଆଡ଼ୁ ଆମେ ସମସ୍ତେ ଏଇଟା ଯିମୁ। ତ ମୁଇଁ ଯେହେତୁ ଘରକେ ଯାଇଥିଲି, 2 ଦିନ ଆଗରୁ ଘରେ ଥିଲି, ତ ମୋତେ ଏଇଟା ନେଇ ଯାଇଥିଲେ ସମସ୍ତେ। ତ ପରି ଆଉ ମୁଇଁ ନାଇକେ 2 ଦିନ ଆଗରୁ ଯାଇଥିଲୁ ନ, ଆଉ ଆମକୁ ଯିବାର ଥିଲା ଏଇଟା ମେଟାକାନି। ତ 2 ଦିନ ଆଗରୁ ଆମେ ଯାଇକି ସେନ ଥିଲୁ। ତ ଏଇଟା ସୋହିଲା ବାଟୁ ମାନେ ଆସିବାର ଥିଲା, ଏ ବାଟୁ ଆସିକିରି ଏକା ସାଙ୍ଗେ ଯିମୁ ବୋଲି ଆଗରୁ କଥା ହେଇଥିଲୁ। ତ ସୋହିଲା ଆସିଲେ ଆଉ ଆମର୍ ଘରକେ ବି ଆସିଥିଲେ, ବାକି ମୁଇଁ ନାଇଁ ଥାଇ। ତ ଇ ବି ଗଲେ, ମାନେ ଆମର ପତିଦେବ ସେ ଗଲେ ତାଙ୍କର୍ ସାଙ୍ଗେ। ଆଉ ଏଇଟା ଆମେ ଗାଡ଼ିରେ ବାହାରି ଗଲୁ। ଦେଖୁନ୍ ଅବସ୍ଥା, ଗାଡ଼ିରେ ପବନ ମାରିଲେ ବାଲ୍ର ଅବସ୍ଥା ଏନ୍ତା ହେସି। ତ ଏଇଟା ନବରାତ୍ରି ଚାଲିଛେ ଯେହେତୁ, ମୁଇଁ ତ ଆମର୍ ସୋହିଲାରେ ଯେହେତୁ ନାଇଁ ଥାଇ ଘରେ, ତ ନୁହେଁ ଯାଏ ମନ୍ଦିର। ତ ଏଇଟା ମୁଇଁ ନବରାତ୍ରି ଭିତରେ ହିଁ ମାଆଙ୍କର ଦର୍ଶନ ହେଇଗଲା, ବହୁତ ସୁନ୍ଦର ଭାବେ ଦର୍ଶନ କରିପାରିଲୁ, ବହୁତ ଖୁସି ଲାଗଲା। ଆପଣମାନେ ସମସ୍ତେ ବହୁତ ଜଣ ସେନ ଭେଟ ପଡ଼ିଲେ, ତାଙ୍କର ସାଙ୍ଗେ ଭେଟ ଘାଟ ପଡ଼ଲୁ, କଥାବାର୍ତ୍ତା ହେଲୁ, ବହୁତ ହି ଭଲ ଲାଗଲା। ତ ଏଇଟା ଆମେ ଗଲା ବେଲକେ ନେଇକେ ମା ଘରେ ସମସ୍ତେ ଆସି ସାରିଥିଲେ ନା। ତ ଏଇଟା ଆମେ ପହଞ୍ଚି ଗଲୁ ସେନ। ଭିଡ଼ ଆପଣମାନଙ୍କୁ ଦେଖାମି, ଯେନ୍ ହିସାବର ଭିଡ଼, ନବରାତ୍ରି ଥିଲା, ଫେର୍ ସଣ୍ଡେ ଦିନ ଥିଲା, ତ ବହୁତ ଭିଡ଼ ପୁରା। ଇହାଦେ ମାଆଙ୍କର ମାନେ ଦର୍ଶନ ଲାଗି ଲାଇନ୍ ଲାଗିଛନ୍, କିନ୍ତୁ ଦର୍ଶନ ଆରାମସେ ହେଇଯାଉଛି, କିଛି ଅସୁବିଧା ନାଇଁ ହେବା। ତ ଖରା ଏଇଟା ଟିକେ ଟିକେ ବାଦଲ ବାଦଲ କରୁଥିଲା, ବାକି ଖରା ନେଇକେ ବହୁତ ହଉଥିଲା ଦେଖୁନ୍। ତ ଇନ ଆମେ ଖାଲି ପାଦେ ଯେହେତୁ ଗଲୁ, ପୁରା ତାତି ଯାଉଥାଏ ଚଟ୍ ଚଟ୍। ତ ଏଇଟା ଗଲୁ ଆମେ ଭିତରକେ ପୂଜା ପାଠ କରିକିନା। ଦେଖୁନ୍ ତ, ଆକ୍ଚୁଆଲି କାଣା ହେସି କି କହେସନ୍ କି ମହାପ୍ରଭୁ, ଯେତେବେଲେ ବି ଆମେ ଭଗବାନଙ୍କର ପାଖ୍କେ ଯାଏସୁଁ, ମାଆଙ୍କର ପାଖ୍କେ ଯାଏସୁଁ, ଭାଗ୍ୟ ଥିଲେ ଯାଇକି ଯାଇପାରସୁଁ। ସତ୍ କଥା। ହେଇ ପାଖେ ମୁଇଁ ଥିସି, ମୋର୍ ମା ଘର୍ ଏଇ ପାଖେ ଏକା। ତ ସବୁ ଥର ଗଲେ ଯାଇ ନାଇଁ ପାରେ, କିନ୍ତୁ ଯେତେବେଳେ ଭାଗ୍ୟ ଥିବା, ମାନେ ମାଆଙ୍କର ଡକରା ଆସିଲେ ଅଟକି ବି ନାଇଁ ହୁଏ, ବାଧ୍ୟ ଯେନ୍ସି ଆଡ଼ୁ ହେଲେ ସୁବିଧାଟେ ହେବା ଆଉ ଯିମା। ତ ନବରାତ୍ର ଭିତରେ ହିଁ ଦର୍ଶନ ହେଇଗଲା, ସେ ତାର୍ନୁ ବଡ଼ ଭାଗ୍ୟର କଥା ଆଉ କାଣା ଏ ମାଆଙ୍କର। ତ ଏଇଟା ଆମେ ସମସ୍ତେ ଦର୍ଶନ କରିକି, ଯେହେତୁ ଭିତରେ ତ କିଛି ମୋବାଇଲ ଏଲାଉ ନାଇଁନ, ଆଉ ମୁଇଁ ବେଶୀ କିଛି ମାନେ ଭିଡ଼ିଓ ଫଟୋ ଇହାଦେ ଆଉ କରବାର୍ ହିଁ ନାଇଁ, ଜଷ୍ଟ ଟିକେ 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 କରିଦେଇଛେଁ। ଏଇଟା ମା ଘରେ ସମସ୍ତେ ଆସିକିରି ତ ବାପା ସବୁ ରନ୍ଧା ବଢ଼ା ଲାଗି ସମସ୍ତେ ଏଇଟା ଲାଗି ପଡ଼ିଥିଲେ ନା, ଆମେ ଆସ୍ଲୁ ଆଉ ନାସ୍ତା ବି ଟିକେ ଟିକେ ପୁରୀ ତରକାରୀ ବନେଇକିରି ଘରୁ ଧରିକିରି ଆସିଥିଲେ। ନାସ୍ତା ଟିକେ ଟିକେ କରିକିରି ତାରପରେ ଇଆଡ଼େ ଲାଗି ପଡ଼ିଥିଲେ ସମସ୍ତେ ରନ୍ଧା ବଢ଼ାରେ। ତ ଆମେ ଦୁଇ ଜଣ ଟିକେ ଏଇଟା ଫଟୋ ଭିଡ଼ିଓ ଆମର ଚାଲିଥାଏ। ଯେନ୍କି ଗଲେ ଏନ୍ତା କଥାବାର୍ତ୍ତା କାଣା କାଣା କହୁଥିଲେ ମୋତେ ତନୁ ଆରୁ ମୁଇଁ ସିଆଡ଼େ ଭିଡ଼ିଓ କରୁଥିଲି। ତ ଏଇଟା ସର୍ଟସ୍ ରଖିଥିଲି, ବାକି ଦେଇ ଦେଇଛେଁ ଏଥିରେ। ତ ଇ ଭିଡ଼ିଓରେ ମୁଇଁ 2-3 ଦିନର ଭିଡ଼ିଓ ଏଇଟା ମୁଇଁ ଦେଇଛେଁ, ତ ଆପଣମାନେ ଦେଖିବେ। କାଁ କରିକି ମୁଇଁ ଭିଡ଼ିଓ ନାଇଁ ବନାବି, ଯେନ୍ତାକି କହୁଛେଁ ଭିଡ଼ିଓ ନାଇଁ ହିଁ କରବାର୍ ଆଉ ବିଲକୁଲ। କିନ୍ତୁ ସବୁବେଳେ ଚେଷ୍ଟା କରସି, କିନ୍ତୁ ଯେନ୍ ଆଡ଼କେ ଗଲେ ଟିକେ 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 ଭିଡ଼ିଓ କରୁଛେଁ, ବେଶୀ ତ ବିଲକୁଲ ହିଁ ନାଇଁ କରବାର୍। ଯେନ୍ତାକି 10 ମିନିଟ୍ 15 ମିନିଟ୍ର ଆଗରୁ ଭିଡ଼ିଓ କଣ୍ଟିନ୍ୟୁ ରହୁଥିଲା, ସେନ୍ତା ନାଇଁ ରହେବାର୍। ରେସିପି ତ ପ୍ରାୟ ହିଁ ନାଇଁ ଆସବାର୍, କିନ୍ତୁ ଦେଖମା ଆଗକେ ହେଇପାରବା ବୋଲେ। ଆପଣମାନଙ୍କ ସାଙ୍ଗେ ଗୋଟେ ବହୁତ ବଡ଼ କଥାଟେ ମାନେ ସେୟାର କର୍ମି ସେୟାର କର୍ମି ବୋଲିକିରି ବି ସେୟାର ବି କରି ନାଇଁ ପାରବାର୍। ତ ବହୁତ ଜଣ ପଚରୁଥିଲେ ପରି କେନ୍ତା କଲ କାଣା ବୋଲିକିନା, ଗୋଟେ କମେଣ୍ଟ ବି ଆସିଥିଲା ମୋତେ ଦୁଇ ତିନି ଜଣଙ୍କର। ତ ମୁଇଁ ସେଟା କହେମି, ସବୁ ବତାମି ଆପଣମାନଙ୍କୁ ଗୋଟେ ଭଲ୍ ଅଲଗା ଭିଡ଼ିଓରେ। ତ ପରି ଇହାଦେ ଘରେ ଅଛି, ଯେହେତୁ ଛୁଟି ବି ଅଛି, ତ ଘରେ ହିଁ ଅଛି। ତ କାଣା କଲି କାଣା ନାଇଁ ମୁଇଁ ସବୁ ଆପଣମାନଙ୍କୁ ଡିଟେଲ୍ସରେ ବତାମି ଗୋଟେ ଭିଡ଼ିଓରେ। ତ ଏଇଟା ଦେଖୁନ୍, ବହୁତ ଭିଡ଼ ପୁରା। ଆମେ ଏଇଟା ଖାଲି ଜାଗାରେ ଠିଆ ହେଇଥିଲୁ। ଏଇଟା ଆମେ ସେନ୍କି ଯାଇକିରି ନିକେ ଫେର୍ ଥରେ ଆସିଥିଲୁ ଏଇଟା ଭିତରକେ, ମାନେ ମାଆଙ୍କର ଦର୍ଶନ ଲାଗି ଆଉ ଥରେ। ଖରା ହଉଥିଲା ବହୁତଟେ। ତାପରେ ଦର୍ଶନ କରିକିରି ଏଇଟା ଆମେ ଆସିଗଲୁ ଘରକେ। ଘରକେ ମାନେ ପୁରା ସୋହେଲାରେ ହିଁ ଏଇଟା ପହଞ୍ଚିଗଲୁ। ହେଇଗଲାନ ରାତି ସନ୍ଧ୍ୟା 7 ବଜେ ଆଡ଼େ, ନାଇଁ, 6:30 ବଜେ ଆଡ଼େ ପହଞ୍ଚିଗଲୁ।
ଦେଖୁନ୍ ଗାଇସ୍, ଏଇଟା ମୋର୍ ପୁତୁଲର ଡିମାଣ୍ଡରେ ବନୁଛି ଗୋଟେ, ତାର୍ ଇଚ୍ଛାରେ। କେନ୍ତା ଲାଗ୍ବା ଯେ ମତେ ବି ଜଣା ନାଇଁ। ଏଥିରେ ପଡ଼ିଛି ଛୋଟ ଛୋଟ କରି ଆଲୁ, ଛୋଟ ଛୋଟ କରି ପିଆଜ, ଧନିଆ ପତର ଆଉ ମିର୍ଚା ଗୁଣ୍ଡ, ଆଉ ଗୋଟେ କାଣା ଗୋଲମରିଚ ପାଉଡ଼ର, ନୁନ୍, ଚାଉଳ ପାଉଡ଼ର, ଆରାରୁଟ୍ ପାଉଡ଼ର। ସେଟାକେ ମୁଇଁ ଏନ୍ତାକରି ଛାନୁଛେଁ। ଦେଖୁନ୍ କେନ୍ତା ଲାଗ୍ବା ଯେ ମତେ ବି ଜଣା ନାଇଁ ତାର୍ ଟେଷ୍ଟ।
ୟୁଟ୍ୟୁବରୁ ଦେଖିକିରି ଏଇଟା ଏକ୍ସପେରିମେଣ୍ଟ କରାହଉଛି। ଟିକେ ଭଲ୍ ହିଁ ଲାଗ୍ବା, ଖରାପ ଥୋଡ଼ି ଲାଗ୍ବା। ଛନା ହେଇଛି ଆର୍। ହଁ, ମୁଁ ନିଜେ ଇଆଡ଼େ କାଣା କାଣା କହୁଛି। ଭଲ୍ ଲାଗ୍ବା କି ନି କହ? ଟିକେ ଟମାଟୋ ସସ୍ ସାଙ୍ଗେ ବୁଥି ବୁଥି ସେ କିନି ଖାଉଥିଲା ଯେ ଏଇଟା ଦେଖିଦେଲା ସେ ବିଚାରି, ଭଲ୍ ଲାଗ୍ବା ମତେ, ଏନ୍ତାଟା ବନେଇ ଦିଅ ବଏଲା। ବେଲେ ମୁଇଁ ସକାଲେ ଚାଉଲ୍ ବାଟଲି ଥିଲି, ବାଟଲାଟା ଥିଲା ବୋଲେ ମୁଇଁ ସେଥି ଟିକେ ଏକ୍ସପେରିମେଣ୍ଟ କରିଦେଲି ଆଉ। ଚାଲ।
ତ ଦେଖିଲେ, ଏଇଟା ଗୋଟେ ଛୋଟିଆଟେ ରେସିପି ଆଜି ମୁଇଁ ଯେହେତୁ ସୁଟ୍ କରିଥିଲି, ଆଡ଼୍ କରିଦେଇଛେଁ। ତ ଏଇଟା ଆଗର ଭିଡ଼ିଓ, ମାନେ 3-4 ଦିନ ଆଗର ଭିଡ଼ିଓ ଥିଲା ଏଇଟା। ତ ଆମେ ଯାଇଥିଲୁ ଏଇଟା ବରଗଡ଼, ପରୀ, ମୁଇଁ, ଆମର ପତିଦେବ ଆଉ ଏଇଟା ମୋ ବହେନ ସ୍ୱୀକୃତି, ଆପଣମାନେ ସମସ୍ତେ ଜାନିଛନ୍ ତାକେ, ବହୁତ ସାରା ଭିଡ଼ିଓରେ ମୁଇଁ ତାଙ୍କେ ଆନିଛେ। ତ ଏଇଟା ଆମେ ଆସିକିରି ଆକ୍ଚୁଆଲି ଆମର୍ ବରଗଡ଼ ଆସବାର୍ ଭେଟ୍ ଘାଟ ପଡ଼ିକିନା ଆମେ ପରୀକେ ଟିକେ ବୁଲାବାର୍ ଥିଲା, ମାର୍କେଟିଂ ବି କରବାର୍ ଥିଲା। ତ ଆମେ ଫାଷ୍ଟ ଗଲୁ ଟିକେ ପରୀ ଲାଗି ବୋତଲ ଘିନବାର୍ ଲାଗି ଆଉ ଏନ୍ତା ଜିନିଷ୍ ଘିନବାର୍ ଲାଗି। ତାରପରେ ଷ୍ଟାଇଲ୍ ବଜାର ଫାଷ୍ଟ ତ ଯାଇଥିଲୁ, ବହୁତ ସାରା ସପିଂ ସେନ କଲୁ, କିନ୍ତୁ ଭିଡ଼ିଓ କରବାଟା ପୁରାପୁରି ଭୁଲି ହିଁ ଯାଇଥିଲୁ। ତାପରେ ଷ୍ଟାଇଲ୍ ବଜାରନୁ ଆମେ ପଲେଇ ଆସିଥିଲୁ ଏଇଟା ଖାଇବାର୍ ଲାଗି ସିଧା କୋହିନୂର ରେଷ୍ଟୁରାଣ୍ଟ। ମୋର୍ ପରୀର ଡିମାଣ୍ଡ ଥିଲା ବିରିୟାନୀ ସେ ଖାଇବା। ମୁଇଁ ଖାଇଲି ମସରୁମ୍ ବିରିୟାନୀ, ଏମାନେ ଖାଇଲେ ଚିକେନ୍ ବିରିୟାନୀ ଆଉ ଚିକେନ୍ର କାଣା ଗୋଟେ ଲଲିପପ୍ କି କାଣା ଗୋଟେ ଖାଇଲେ। ତ ସେଟା ସେମାନେ ଖାଇଲେ ଦୁଇ ଜଣ ଯାକ, ଆଉ ମୁଇଁ ମୋର୍ ଭେଜ୍ରେ ମସରୁମ୍ ବିରିୟାନୀ। ଆଉ ଭଲ୍ ଲାଗଲା, ଟେଷ୍ଟ ବହୁତ ବଢ଼ିଆ ଥିସି। ତ ଏଇଟା ଯାଇକିରି ଆମେ ବସିଥିଲୁ, ନାଇଁ ଆସିଥେଇନ ଆମର୍ ଖାନା। ଟାଇମ୍ ହେଇଥିଲା କେତେ କି 1:30 ବାଜିଥିଲା। ଫଟୋ ଭିଡ଼ିଓ, ଯେନ୍କେ ଗଲେ ଫଟୋ ଭିଡ଼ିଓ ତ ଟିକେ ହେବା ଏକା, ନାଇଁ କେଁ? ତ ଆଜିରଟା ବି ବହୁତ ହି ଛୋଟିଆଟେ ଭିଡ଼ିଓ ଏ, ଆପଣମାନେ ନିଶ୍ଚିତ ଭାବେ ପୁରା ଦେଖିବେ। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ହିଁ ଲାଗ୍ବା। ଭିଡ଼ିଓ ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଫେର୍ ବି ଏଥର ଟିକେ ବେଶୀ ଦିନ ହେଇଗଲାନ, 10 ଦିନ ପୁରା ହେଇଗଲାନ ଗ୍ୟାପ୍। ଆଉ ଏତେ ଗ୍ୟାପ୍ ନାଇଁ କରୁଁ। ଭିଡ଼ିଓ ବନାମି ଯଦି ଜଲ୍ଦି ଜଲ୍ଦି ଆନମି, ନାଇଁ ହିଁ ବନେଇ ପାରବାର୍। ଏଇଟା କାଣା କାଣା କହୁଥିଲେ ଦୁଇ ଜଣ ଆପଣମାନଙ୍କର ଲାଗି ବୋଲିକିନା, ଯେନ୍ମାନେ ନନଭେଜ୍ ଖାଏସନ୍ କହୁନ୍ ତ, ଯେନ୍ମାନେ ଭେଜିଟେରିଆନ୍ ମାନେ ଥୋଡ଼ି। ଆଉ ଦେଖୁନ୍, ମୋର୍ ହଉଛି ମସରୁମ୍ ବିରିୟାନୀ। ମୁଇଁ ବସିଥିଲି ଇ ସାଇଡ଼୍ରେ, ସେମାନେ ଦୁଇ ଜଣ ସେ ସାଇଡ଼୍ରେ ବସିଥିଲେ। ଆଉ ଭଲ୍ ଲାଗୁଥିଲା ବୋଲିକିରି ଦୁଇ ଜଣ ଖାଉଥିଲେ। ଦେଖୁନ୍, ଏଇଟା ମୋର୍ ଖାନା ମସରୁମ୍। ମତେ ଇନର୍ ମସରୁମ୍ଟା ନିକା, ମସରୁମ୍ ବିରିୟାନୀଟା ଟେଷ୍ଟ ଲାଗ୍ସି, ଭଲ୍ ଲାଗ୍ସି। ବାକି ସାଧା ଭାତ ତୁନ୍ର ତଲେ ଭାତ, ଦାଏଲ୍, ତରକାରୀ, ଭଜା ଯେନ୍ତା ଖାଇବେ, ତାର ଟେଷ୍ଟ ନାଇଁ କହୁନ। ତାରପରେ ଖାଇସାରିଲା ପରେ ଆମେ ଟିକେ ଏଇଟା ମଗେଇ ଦେଇଥିଲୁ ମସାଲା କୋଲ୍ଡ ଡ୍ରିଙ୍କସ୍।
ଖାଇଲୁ ଆମେ, ଖାଇ ଖୁଆ ଦେଲୁ ପେଟେ ଲେଖା, ଆଉ ପଳେଇ ଆଇଲୁ। ଖାଇ ବି ନାଇଁ ପାରିଲୁ ଯେ ପାର୍ସଲ ଧରିକି ପଲେଇ ବି ଆଇଲୁ। ପାନି ପିଇବୁ? ଧର ପାନି। ଯାଅ, ଯିମା। ଆମର ପତିଦେବ ବି ଆସୁଛନ୍। ଦେଖ, ହେଁ? 13 ବର୍ଷଟା ହିଁ ଘିନଲୁ, 13 ବର୍ଷଟା। ଛୁଆ ହେଇଯାଉ ଥରେ।
ତାରପରେ ଆମେ ଏଇଟା ଖାଇ ଖୁଆ ସାରିକିନା ଫେର୍ ଆସିଥିଲୁ ଏଇଟା ଟିକେ ବିଶାଲ। ବିଶାଲ ନିକେ ଆସ୍ଲୁ। ଏମାନେ ଦୁଇ ଜଣ ଫେର୍ ସେନୁ ଟପ୍ ଦୁଇଟା ଘିନି ପକାଇଲେ, ଆଉ ଦୁଇ ଜଣ ଟପ୍ ଦୁଇଟା ନେଇକିନା ଆସ୍ଲେ। ଆଉ ଭଲ୍ ଥିଲା ଇନ ବି କଲେକ୍ସନ୍ ମାନେ ଇହାଦେ ବଢ଼ିଆ ଅଛି। ଦେଖୁନ୍ ଟପ୍ ମାନେ। ଆଉ ଝିଅମାନଙ୍କର ଯେନ୍କେ ଗଲେ ତ ଏସବୁ ଜିନିଷ୍ର ବହୁତ ହି ସଉକି ଥିସି। ତ ଦେଖୁନ୍, ଟିକେ ଟିକେ ମୁଇଁ ଦେଖେଇ ଦେଇଛେଁ। ଆଉ ମୋର୍ ପରୀ ଖାଲି ଯେନ୍କେ ଗଲେ ଖାଲି ଇଟା ଘିନ୍ମି, ସେଟା ଘିନ୍ମି, ସେଟା ଘିନ୍ମି, ତାର୍ ଚାଲି ହିଁ ଥିସିନ। ତାର୍ପରେ ଆମେ ଏଇଟା ପଲେଇ ଆସିଥିଲୁ ସବୁ ଘିନା ବିକା ସାରିକିରି। ଦେଖୁନ୍ ଘରକେ। ଆଉ ସିକ୍ୟୁରିଟି ଆକ୍ଚୁଆଲି ଛାଡ଼ବାର୍ ଥିଲା ଆମକୁ ବସ୍ରେ, ସେ ପଲେଇ ଯିତେ। ବାକି ମୁଇଁ ତାଙ୍କେ ଜବରଦସ୍ତି ଫେର୍ ଘରକେ ଧରିକିନା ପଲେଇ ଆଇଲି ଆମର୍। ସେ ନାଇଁ ବୋଲୁଥିଲେ, ବାକି ପଲେଇ ଆଇଲୁ ଘରକେ। ତାପରେ ଏଇଟା ଫେର୍ ଆମେ ଇଭିନିଂରେ ବାହାରି ଯାଇଥିଲୁ ଟିକେ ଆମର୍ ସୋହେଲାର ମା'ଙ୍କର ମନ୍ଦିର, ଦୁର୍ଗା ମନ୍ଦିର। ଯେହେତୁ ନବରାତ୍ରି ଇହାଦେ ଚାଲିଛେ, ତ ମା'ଙ୍କୁ ଟିକେ ଆପଣମାନେ ବି ସମସ୍ତେ ଦର୍ଶନ କରିନଉନ୍, ଦେଖୁନ୍। ଆଉ ଫେର୍ ଟିକେ ଆମେ ସନ୍ଧ୍ୟାବେଲେ ବୁଲି ବୁଲାକିରି ଆସି ଯାଇଥିଲୁ ଘରକେ। ତ ଏତ୍କି ଥିଲା ଆଜିର ଭିଡ଼ିଓ। ଆଶା ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଫେର୍ ଗୋଟେ ନୂଆ ଭିଡ଼ିଓ ବହୁତ ଜଲ୍ଦି ନେଇକରି ଆସ୍ମି। ତ ଭେଟ୍ ହେମା, ରହିଲି, ଜୁହାର।
ଜୟ ମା ସମଲେଇ, ଜୟ ମା ଦୁର୍ଗା,